ନୌକାଟି ଯାଉଛି।
ଓ ନାବିକ ପୁଅ, ଘାଟକୁ ନା ଆଣେ, ଆମେ ପାରି ହବୁ।
ନାବିକ ତ ମୋଟେ ଶୁଣୁନି ମହର୍ଷି। ଓ ନାବିକ, ନୌକା କୂଳକୁ ଆଣ।
ନଉଛି ନଉଛି। କଣ କହୁଛ?
ଶୀଘ୍ର ଆମକୁ ନଦୀ ପାର କର।
ମୋର ଦଦରା ନା ଗୋସେଇ, ଜାଗା ଜାଗା କଣା, ବୋଝ ନଦେଲେ ପାଣି ପଶିଯିବ।
କଣା ନୌକାକୁ ନଈରେ ଭସଉଛୁ କାହିଁକି?
ନାଇଁ ଯେ।
କଣ ହେଲା, କହୁନ କାହିଁକି?
ନାଇଁ, କଥା କଣ କି।
ଅଟକି ଗଲ, କଣ କୁହ?
ପାଉନି ଭରସା ମୋର ହେ, ପାରୁନି କିଛି ମୁଁ ଧରି। ଏ ମହାପୁରୁଙ୍କ ପାଦ ଧୂଳି ଲାଗି ପଥର ହୋଇଲା ନାରୀରେ କିଛି ପାରୁନି ବୁଝି। ହଜି ଯାଉଛି ମୋହର ବୁଦ୍ଧିରେ କିଛି ପାରୁନି ବୁଝି।
ତା ତ ସତ, ରାମଚନ୍ଦ୍ରଙ୍କ ପାଦଧୂଳି ଲାଗି ଅହଲ୍ୟା ଶାପମୁକ୍ତ ହୋଇ ପୁନର୍ଜୀବନ ଲାଭ କରିଛି। କିନ୍ତୁ ତା ସହିତ ଆମକୁ ପାରି କରାଇବାର ସମ୍ପର୍କ କଣ?
ଅଛି ଗୋସେଇ, ମୋ ନୌକା ପଥର ନହେଲେ ବି କାଠ କେଇ ଖଣ୍ଡରେ ତିଆରି।
ନୌକା ଜୀବିକା ମୋର ହେ, ନୌକା ଜୀବିକା ମୋର। ଯଦି ସେ ନୌକା ନାରୀ ପାଲଟିବ, ସଂସାର ହେବ ଅଚଳରେ କାହୁଁ ପାଇବି ଧନ। ଲୋକେ ମରିବେ ମୋର ସନ୍ତାନରେ କାହୁଁ ପାଇବି ଧନ।
ଏଇ ମହାପ୍ରଭୁଙ୍କ ପାଦଧୂଳି ଲାଗି ପଥର ଯଦି ନାରୀ ପାଲଟିଗଲା, ମୋ ନୌକା ବି ତ ନାରୀ ପାଲଟି ଯିବ।
ନା ନା ନାଉରୀ, ତମେ ଭୁଲ ବୁଝିଛ। କହିଲି ପରା, ସେ ପଥର ଥିଲା ଅହଲ୍ୟାର। ସ୍ୱାମୀ ଅଭିଶାପରେ ସେ ପଥର ପାଲଟିଥିଲା। ରାମଚନ୍ଦ୍ର ନିଜ ପାଦ ଛୁଆଇଁ ତାକୁ ଶାପମୁକ୍ତ କଲେ।
ହେଇଥିବ, ହେଲେ ମୋ ନୌକା ଯଦି ନାରୀ ପାଲଟି ଯିବ, ତେବେ ମୋ ସଂସାର ଅଚଳ ହେଇଯିବ।
ଗରିବ ନାଉରୀ ମୁହିଁ ହେ, ଗରିବ ନାଉରୀ ମୁହିଁ, ଏ ମହାପୁରୁଙ୍କୁ ପାରି ନ କରିବି। ଘାଟର କଉଡ଼ି ନେଇ ଉଡ଼ି ଯିବ ବେଉସା, ଉଡ଼ି ଯିବଟି ମୋହରି ହଂସାରେ ବୁଡ଼ି ଯିବ ବେଉସା।
ନାଇଁ ନାଇଁ ଗୋସେଇ, ତମେ ଆପଣ ଯେତେ କହିଲେ ବି ମୋ ମନ ମାନୁନି। ଏ ମହାପ୍ରଭୁଙ୍କୁ ଛାଡି ତମ ଦି ଜଣଙ୍କୁ ମୁଁ ପାରି କରି ଦଉଛି, ହେଲେ ଆଙ୍କୁ।
ତମ ସାହସ ତ କିଛି କମ ନୁହେଁ ନାବିକ। ଆଖି ଆଗରେ ରାମଚନ୍ଦ୍ରକୁ ଦେଖି ମଧ୍ୟ ତମେ କହୁଛ ତାଙ୍କୁ ପାରି କରିବନି?
ମୋ ଦୁଃଖ ଟିକେ ହେଜ କର ଗୋସାଇ। ମୋ ନୌକା ଖଣ୍ଡକ ଯଦି ନାରୀ ପାଲଟି ଯିବ, ତେବେ ମୋ କୂଳ ବ୍ୟବସାୟ ତ ବନ୍ଦ ହେଇଯିବ। ତା ଛଡା ମୁଁ ଫେର ଆଉ ଗୋଟେ ସ୍ତ୍ରୀ ଲୋକକୁ ପୋଷିବି କେମିତି?
ତାହେଲେ ତମେ ରାମଚନ୍ଦ୍ରକୁ ପାରି କରିବନି?
ନାଇଁ ଯେ ଗୋସାଇ, ତେବେ ମୋ ନୌକାରେ ପାଦ ଦେବା ଆଗରୁ ଯଦି ସେ ନିଜ ପାଦ ଧୋଇ ଦିଅନ୍ତି, ତାଙ୍କୁ ନେବାର ମୋର ଆପତ୍ତି ନାହିଁ।
ଓ, ମୋ ପାଦ ଧୋଇଦେବାକୁ କହୁଛ ତ? ବେଶ, ରୁହ, ମୁଁ ପାଦ ଦିଟା ଧୋଇନିଏ।
ନାଇଁ ନାଇଁ ମହାପ୍ରଭୁ, ମୁଁ ଥାଉ ଥାଉ ନିଜେ ପାଦ ଧୋଇବେ? ଦେଖନ୍ତୁ ମହାପ୍ରଭୁ, ମୁଁ ପାଦ ଧୋଇଦେବି।
ତମେ ପାଦ ଧୋଇଦେବ? ଠିକ ଅଛି, ଏଇ ମୁଁ ପାଦ ବଢେଇଲି।
ଆହ, ଆଜି ମୋର କି ଭାଗ୍ୟ, ମହାପ୍ରଭୁଙ୍କ ପାଦ ଗଙ୍ଗା ପାଣିରେ ଧୋଇ ଦଉଛି। ବାସ୍ ହେଲା, ଏଥର ଆସନ୍ତୁ, ନୌକା ଉପରକୁ ଆସନ୍ତୁ। ଏଇ ଏ ପାରିରେ ନୌକା ଲାଗିଗଲା ଗୋସାଇ। ଆଜି ମୋ ମନ ଭାରି ଖୁସି, ମହାପ୍ରଭୁଙ୍କୁ ମୁଁ ମୋ ନୌକାରେ ପାରି କରି ଆଣିଲି।
ଭୟ କରୁଥିଲ କାହିଁକି ନାବିକ? ତମର ଏଇ ଉପକାର ବଦଳରେ ମୁଁ ଏଥର ମୋ ହାତରେ ତମ ନୌକାକୁ ଛୁଇଁଲି। ମୋ ହାତରେ ତ ଧୂଳି ଲାଗିନି।
ଯେମିତି ଆପଣଙ୍କ ଖୁସି ମହାପ୍ରଭୁ।
ଇଏ କଣ ହେଲା? ମୋ କାଠ ନୌକାଟା ଏକାବେଳକେ ସୁନା ପାଲଟିଗଲା।
ହଁ ନାବିକ, ଏଣିକି ତମକୁ ଆଉ ପରିଶ୍ରମ କରି ନିତି ନୌକା ବାହିବାକୁ ପଡ଼ିବନି।
ମହାପୁରୁ,
ଏବେ ଖୁସି ମନରେ ଘରକୁ ଯାଅ।
ଆସ ରଘୁନାଥ, ଏବେ ଆମେ ବିଦେହ ରାଜ୍ୟକୁ ଯିବା।
ଚାଲନ୍ତୁ ମହର୍ଷି।
ସୀତା ସ୍ୱୟଂବର ଲାଗି ମିଥିଳା ନଗର, କେତେ ଦେଶୁ କେତେ ରାଜା ହୋଇଛନ୍ତି ଠୁଳ। ମିଥିଳାର ନରପତି ରଖିଛନ୍ତି ପଣ, ଶିବ ଧନୁ ପରେ ଯିଏ ଆରୋପିବ ଗୁଣ। ତା ହସ୍ତରେ ଅରପିଣ ଜାନକୀ ଦୁଲାଳି, ନିଶ୍ଚିନ୍ତ ହୋଇବେ ରାଜା ଛନ୍ତି ମନେ ଭାଳି। ନୋହିଲେ ସମର୍ଥ କେହି ଭାଳନ୍ତି ନୃପତି, ଏମନ୍ତ ସମୟେ ଉଭା ହେଲେ ରଘୁପତି। ଗୁଣ ଦେଲା ବେଳେ ଶିବ ଧନୁ ଗଲା ଭାଙ୍ଗି, ଚଳିଲେ ଜାନକୀ ବର ମାଳା ଦେବା ଲାଗି। ବିଧି ମତେ ବିଭାଘର କରି ସମାପନ, ବାହୁଡ଼ିଲେ ମିଥିଳାରୁ ଅଯୋଧ୍ୟା ରାଜନ।
ଶୁଣନ୍ତୁ ସଭାସଦଗଣ, ଏ ଅତିକ୍ରାନ୍ତ ବୟସରେ ରାଜ୍ୟ ଶାସନ କରିବା ମୋ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ଏଣୁକରି ମୁଁ ସ୍ଥିର କରିଛି, ମୋ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରି ମୁଁ ବାନପ୍ରସ୍ଥ ଗ୍ରହଣ କରିବି। ଏଣୁ ଅଯୋଧ୍ୟା ରାଜ ଦରବାରର ସମସ୍ତ ସଭାସଦମାନଙ୍କ ମତାମତ ଜାଣିବା ପାଇଁ ମୁଁ ନିବେଦନ କରୁଛି।
ତୁମର ବିଚାର ଯଥାର୍ଥ ରାଜା ଦଶରଥ। ରାମଚନ୍ଦ୍ର ହିଁ ତୁମର ଉତ୍ତରାଧିକାରୀ ହେବା ନିମନ୍ତେ ଉପଯୁକ୍ତ। ଏଣୁ ମୋ ବିଚାରରେ ତାଙ୍କୁ ହିଁ ରାଜସିଂହାସନରେ ଅଭିଷିକ୍ତ କରାଯାଉ। ଆଶା କରେ ଏଥିରେ କାହାରି ଦ୍ୱିମତ ନାହିଁ।
ଆମେ ସମସ୍ତେ ଏକମତ।
ଉତ୍ତମ। ଆସନ୍ତାକାଲି ଶୁଭ ଚୈତ୍ର ମାସର ଉତ୍ତରାୟଣ ପୁଣ୍ୟତିଥି। ଏଣୁକରି ଆସନ୍ତାକାଲି ଏ ଅଭିଷେକ କାର୍ଯ୍ୟର ଆୟୋଜନ କରାଯିବ।
ଜୟ ରଘୁବଂଶର କୁଳ ପ୍ରଦୀପ ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟାପତି ଦଶରଥଙ୍କର।
କୈକେୟୀ ରାଣୀ ମା, ଶୁଣିଲଣି?
କୋଉ କଥା?
ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ, ଅଯୋଧ୍ୟା ନଗର ହେଲା ଉଛନ, ଅଯୋଧ୍ୟା ନଗର ହେଲା ଉଛନ। ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ। ଆନନ୍ଦେ ନାଚନ୍ତି ଅଯୋଧ୍ୟାବାସୀ, ଗଛ ବୃକ୍ଷ ଅବା ଉଠନ୍ତି ହସି। ରାମ ହେବ ରାଜା ଆସନ୍ତା କାଲି, ଆପଣାର ବୋଲି କହିଲି ଖୋଲି। ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ।
କଣ କହିଲୁ ମନ୍ଥରା? ଏକଥା କଣ ସତ? ମୋର ପ୍ରାଣରୁ ଅଧିକ ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜା ହବ? ୟାଠୁ ବଳି ଖୁସି ଖବର ଆଉ କଣ ଅଛି? ଏ ଖବର ଶୁଣି ଖୁସିରେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ସେଇ ଖୁସିରେ ଏ ହାରଟା ତୁ ନେ, ପିନ୍ଧି ପକା।
ଇଏ କି ଅଧକା କଥା ତମେ କହୁଛ ମୋ କୈକେୟୀ ରାଣୀ ମା? ଜାଣିଛ, ରାମ ରାଜା ହେଲେ ସୀତା ହବ ରାଜରାଣୀ, ତମ ପୁଅର ବୋହୂ ତାର ସେବା କରିବ।
ବଡ ରାଣୀ କୌଶଲ୍ୟା ରାଜମାତା ହବ, ତମ ରାଣୀ ପଦ ଗଲା ବୋଲି ଜାଣ।
ମନ୍ଥରା, ଇଏ ତୁ କଣ କହୁଛୁ?
ମୁଁ ଜାଣେ ପରା, ଏକଥା ହେଜ କଲେ ତମ ମଥା ଘୁରିଯିବ। ଏଇଟି ବେଳୁସୁ ଉପାୟ କରୁନ।
କି ଉପାୟ ମୁଁ କରିବି ମନ୍ଥରା?
କାହିଁକି ଏମିତି ଖଞ୍ଜରେ କଥାଟା ରଜାଙ୍କ ଆଗରେ ପକେଇବ ଯେ ତମ ପୁଅ ଭରତକୁ ସେ ରାଜଗାଦିରେ ବସେଇବେ।
କେମିତି ଲୋ ମନ୍ଥରା?
ସମ୍ବରାସୁର ଲଢେଇ ବେଳେ ତମେ ରଜାଙ୍କ ଦିହ ପା କଥା ବୁଝୁଥିଲ ବୋଲି ସେ ପରା ତମକୁ ଦିଟା ବର ଦବାକୁ କହିଥିଲେ। ଏତିକି ବେଳେ ତମେ ସେ ଦିଟା ଯାକ ବର ମାଗିନିଅ।
କି ବର ମାଗିବ ମନ୍ଥରା?
ପ୍ରଥମ ବରରେ ତମେ କହିବ କାଲି ସକାଳେ ରାମ 14 ବର୍ଷ ଲାଗି ବନବାସ କରିବାକୁ ଯିବ। ଆଉ ଦ୍ୱିତୀୟ ବରରେ ତମ ପୁଅ ଭରତ ଅଯୋଧ୍ୟାର ରଜା ହବ।
ହେଲେ ମହାରାଜ କଣ ମୋ କଥା ରଖିବେ?
ମଲା, ଦଶରଥ ରଜା ଫେଣ କଣ କଥା ରଖିବେନି?
ନାଇଁ ନାଇଁ ଲୋ ମନ୍ଥରା, ରାମ ପରି ପୁଅ ବିନା ଦୋଷରେ ସେ ବଣକୁ ଯିବ, ପୁଣି ଦିନେ ନୁହେଁ ଅଧେ ନୁହେଁ 14 ବର୍ଷ।
ମଲା, ସେ ବଣକୁ ନଗଲେ ତମ ପୁଅ ରଜା ହବ କେମିତି?
ହେଲେ ଏଭଳି ବଡ଼ କଥା ମୁଁ କେମିତି ବା ରାଜାଙ୍କୁ କହିବି?
ଅଭିମାନ କରି ତୁମେ ବସିବ, ଦେଖି ରାଜା ମନ ଚହଲି ଯିବ। ସେଇ କାଳେ ତୁମେ ମାଗିବ ବର, କହିବ ବରସି ନୋହି କାତର। ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ।
କିନ୍ତୁ ରାଜା କଣ ପୁତ୍ର ଶୋକ ସହିପାରିବେ ମନ୍ଥରା?
ସ୍ୱାମୀ ଲାଗି ଯଦି ସୁଆଗ ଏତେ, ପ୍ରେମ ନାହିଁ ଯଦି ଭରତ ସୁତେ। ରାଣୀ ପଦ ତୁମ ଉଭାଇ ଯାଉ, ରାମ ଅଯୋଧ୍ୟାର ନୃପତି ହେଉ। ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ। ଅଯୋଧ୍ୟା ନଗର ହେଲା ଉଛନ, ଅଯୋଧ୍ୟା ନଗର ହେଲା ଉଛନ। ରାଣୀ ମା ଯାହା କହୁଛି ଶୁଣ, ରାଣୀ ମା ଯାହା କହୁଛି ଶୁଣ।
ମାନ ମାରି ତୁମ ପଲଙ୍କରେ ବସି ମିଛି ମିଛିକା କାନ୍ଦଣା ମେଲି ଦିଅ। ରଜା ମୋଟେ ତମ ଆଖିର ଲୁହ ସହିପାରିବେନି, ଆଦର କରିବାକୁ ପାଖକୁ ଛୁଟି ଆସିବେ। ଆଉ ଠିକ ସେତିକି ବେଳେ ତମେ ଏ ଦିଟା ବର ମାଗି ନବ। କଣ ବୁଝିଲ?
ହଉ, ତୋରି କଥା ଅନୁସାରେ ମୁଁ ସବୁ କରିବି।
ଦେଖାଯାଉ କଣ ହଉଛି।
ରାଣୀ କୈକେୟୀ, ଶୁଣୁଛ ରାଣୀ? ଆସନ୍ତା କାଲି। ଏ କଣ କୈକେୟୀ, ତୁମ ଆଖିରେ ଲୁହ? ତୁମେ କାନ୍ଦୁଛ? ଏଭଳି ଶୁଭ ଅବସରରେ ତୁମେ ତ ଆନନ୍ଦାତିଶଯ୍ୟରେ ଫାଟି ପଡ଼ିବା କଥା। କଣ ହେଇଛି କୈକେୟୀ?
ଆପଣଙ୍କର କୈକେୟୀ ପ୍ରତି ସାମାନ୍ୟ ଟିକେ ସ୍ନେହ ଥିଲେ ଆଜି ମୋ ଅନ୍ତରରେ ଏ ଯନ୍ତ୍ରଣା ମୁଁ ଅନୁଭବ କରିନଥାନ୍ତି ସ୍ୱାମୀ। ସତ୍ୟସନ୍ଧ ରାଜା ଆପଣ, ଅଥଚ ନିଜର ଅର୍ଦ୍ଧାଙ୍ଗିନୀ ନିକଟରେ କରିଥିବା ସତ୍ୟ ଏପର୍ଯ୍ୟନ୍ତ ରକ୍ଷା କରିନାହାନ୍ତି।
ଯଦି ମୁଁ ଏପର୍ଯ୍ୟନ୍ତ ସତ୍ୟ ରକ୍ଷା ନ କରିଛି, ତେବେ ଆଜି ଏଇ ମୁହୂର୍ତ୍ତରେ ତାହା ରକ୍ଷା କରିବି ରାଣୀ। ତେବେ କାହିଁକି ସତ୍ୟ କରିଥିଲି ହୁଏତ ମୋର ବିସ୍ମରଣ ହେଇଛି। କୁହ ରାଣୀ, ଅଯୋଧ୍ୟାରେ ମହୋତ୍ସବ ପାଳନ କରିବାର ଆଦେଶ ମୁଁ ଦେଇ ସାରିଛି, ଅଥଚ ମୋ ପ୍ରିୟତମା ରାଣୀ ନିକଟରେ କରିଥିବା ସତ୍ୟ ରକ୍ଷା କରିପାରିବିନି? କୁହ କୈକେୟୀ।
ସମ୍ବରାସୁର ସହିତ ଯୁଝିଲା ବେଳେ ମୋର ସେବା ଯତ୍ନରେ ମୁଗ୍ଧ ହେଇ ଆପଣ।
ହଁ ହଁ ହଁ, ମନେ ପଡ଼ିଲା, ମୁଁ ତୁମକୁ ଦୁଇଟି ବର ଦାନ କରିବି ବୋଲି ସତ୍ୟ କରିଥିଲି। ବେଶ, ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ରାଣୀ। କି ବର ମାଗୁଛ ମାଗ, ମୁଁ ଅକୁଣ୍ଠ ଚିତ୍ତରେ ତାହା ଦାନ କରିବି।
ବେଶ, ମୋର ଦୁଇଟି ବର ଶୁଣନ୍ତୁ। ପ୍ରଥମ ବର, ଆସନ୍ତାକାଲି ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ଆଉ ଦ୍ୱିତୀୟ ବର, ରାମଚନ୍ଦ୍ର ତାପସୀ ବେଶରେ 14 ବର୍ଷ ପାଇଁ ବନବାସ କରିବ।
କୈକେୟୀ, ଇଏ କି ବର ମାଗିଲ ତୁମେ କୈକେୟୀ? ନା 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 ରାଣୀ, ଫେରେଇ ନିଅ। ରାମ ଯେ ମୋର ସର୍ବଗୁଣ ସମ୍ପନ୍ନ ଯୋଗ୍ୟ ରାଜପୁତ୍ର, ପିତାର ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ସନ୍ତାନ।
ବିନା ଦୋଷରେ ତମେ କାହିଁକି ତାକୁ ବନବାସ ଦଣ୍ଡ ଦଉଛ କୈକେୟୀ?
ମୋ କଥା ଶେଷ ହେଇନି ମହାରାଜ।
ନା, ତମେ ଅନ୍ୟ କିଛି ବର ମାଗ କୈକେୟୀ, ହେଲେ ମୋର ଫୁଲ ପରି ରାଜକୁମାର, ମୋର ପ୍ରାଣାଧିକ ରାମକୁ ମୋ ନିକଟରୁ ଅନ୍ତର କରିବା କଥା କୁହନି କୈକେୟୀ। ଯଦି ଭରତ ରାଜା ହେଉ ତମର ଏକାନ୍ତ ଇଚ୍ଛା, ତେବେ ରାମ ପରି ଅଗ୍ରଜ ହସି ହସି ତାକୁ ସିଂହାସନ ପ୍ରଦାନ କରିବ କୈକେୟୀ। କିନ୍ତୁ
ମୁଁ କୌଣସି ଅନୁଯୋଗ ଶୁଣିବାକୁ ଚାହୁଁନି ମହାରାଜ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ସତ୍ୟ ରକ୍ଷା କରିବେ।
ରାମର ଜୀବନକୁ ତିଳ ତିଳ ଦଗ୍ଧ କରିବା ପାଇଁ ତମର ଏ ହଉଛି ହୀନ ଚକ୍ରାନ୍ତ।
କଣ କହୁଛନ୍ତି ତେବେ? ମତେ ବର ପ୍ରଦାନ କରିବେନି?
ନା, କଦାପି ନୁହେଁ, କଦାପି ନୁହେଁ। ମୁଁ ସତ୍ୟ ଭ୍ରଷ୍ଟ ହେବି ପଛକେ, ରଘୁକୁଳରେ କଳଙ୍କ ଲାଗୁ ପଛକେ, ତଥାପି ମୁଁ ରାମକୁ ବନବାସ ଦଣ୍ଡ ଦେଇପାରିବିନି।
ଆପଣ ପାରିବେନି, କିନ୍ତୁ ମୁଁ ତା ପାରିବି। କୁହନ୍ତୁ ମତେ, କୁହନ୍ତୁ, ମତେ ବର ପ୍ରଦାନ କରିବେ କି ନା?
ଓ ଭଗବାନ!
ଉଦାସୀନତାର କାରଣ ହେଲି ମୁଁ। ସମ୍ବରାସୁର ଯୁଦ୍ଧ ବେଳେ ପିତା ମତେ ଦୁଇଟି ବର ଦବାକୁ ସ୍ଥିର କରିଥିଲେ। ଆଜି ସେ ଦୁଇଟି ବର ମାଗିବା ପରେ ସେ ଏମିତି ଭାଙ୍ଗି ପଡ଼ିଛନ୍ତି।
କି ବର ଆପଣ ମାଗିଲେ ମାତା?
ପ୍ରଥମ ବର, ତୁ ଜଟା ବଳକଳ ପିନ୍ଧି 14 ବର୍ଷ ପାଇଁ ବନକୁ ଯିବୁ। ଆଉ ଦ୍ୱିତୀୟ ବର, ତୋ ବଦଳରେ ଭରତ ସିଂହାସନରେ ବସିବ।
ଏ ତ ଅତି ଆନନ୍ଦର କଥା ମାତା। ପିତୃସତ୍ୟ ରକ୍ଷା ଲାଗି ମରଣକୁ ପର୍ଯ୍ୟନ୍ତ ମୋର ଭୟ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି ପିତା, ମୁଁ ମହାନନ୍ଦରେ ପିତୃସତ୍ୟ ପାଳନ କରିବି। ମାତା, ଆପଣ ଭରତକୁ ମାମୁଁ ଘରୁ ଡକେଇ ଆଣନ୍ତୁ।
କିନ୍ତୁ ତୁ ବନକୁ ନ ଯିବା ପର୍ଯ୍ୟନ୍ତ ସେ ମୋଟେ ମୋ କଥା ଶୁଣି ସିଂହାସନରେ ବସିବନି।
ହଁ, ତା ତ ସତ। ହଉ, ମୁଁ ଆସନ୍ତାକାଲି ପ୍ରଭାତରେ ବନବାସ କରିବାକୁ ଯାଉଛି। ତାପରେ ଆପଣ ଭରତକୁ ଡକେଇ ଆଣିବେ। ମତେ ଏଥର ବିଦାୟ ଦିଅନ୍ତୁ ପିତା।
ରାମ, ରାମରେ ମୋର ନୟନ ସଂକାଳି, ତୁ ଶେଷରେ ମତେ ପୁତ୍ରହରା ଦୁଃଖର ନିଆଁରେ ଜାଳି ପୋଡ଼ି ମାରିଦେଇ ବନକୁ ଚାଲି ଯାଉଛୁ। ହେ ଭଗବାନ, ଲୋଡ଼ା ନାହିଁ ମୋର ଏ ଜୀବନ, ମତେ ମରଣ ଦିଅ ପ୍ରଭୁ, ମତେ ମରଣ ଦିଅ।
ନା ପିତା ନା, ଆପଣ ଅଧୈର୍ଯ୍ୟ ହେଲେ ସମଗ୍ର ଅଯୋଧ୍ୟାର ଅମଙ୍ଗଳ ହବ। ପ୍ରଫୁଲ୍ଲ ଚିତ୍ତରେ ମତେ ବିଦାୟ ଦିଅନ୍ତୁ। ଯାଉଛି ମାତା, ବିଦାୟ।
ରାମ, ରାମ, ପୁତ୍ର ରାମ।
ଅଗ୍ରଜ,
କଣ ଲକ୍ଷ୍ମଣ?
ଶୁଣିଲି ପିତୃସତ୍ୟ ପାଳନ କରିବାକୁ ଆପଣ ବନବାସ କରିବାକୁ ବାହାରିଛନ୍ତି।
ତୁ ଠିକ ଶୁଣିଛୁ ସୌମିତ୍ରୀ।
ତେବେ ଚାଲନ୍ତୁ ଅଗ୍ରଜ, ମୁଁ ମଧ୍ୟ ଆପଣଙ୍କ ସହିତ ବନବାସ କରିବି।
ତୁ ଯିବୁ? ନା ନା ଲକ୍ଷ୍ମଣ, ତୁ କାହିଁକି ଅକାରଣେ?
କାରଣ ଅକାରଣ ମୁଁ ବୁଝିନି ଅଗ୍ରଜ। ଆପଣ ଯଦି ମତେ ସାଙ୍ଗରେ ନ ନେବେ, ତେବେ ମୁଁ ଭରତକୁ କଦାପି ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବାକୁ ଦେବିନି। ଯଦି ସେ ରାଜା ହେବ, ତେବେ ମତେ ଯୁଦ୍ଧରେ ପରାସ୍ତ କଲା ପରେ, କିନ୍ତୁ ତା ପୂର୍ବରୁ ନୁହେଁ।
ହଉ ହଉ, ଥାଉ। ଛାର ସିଂହାସନ ପାଇଁ ଭାଇ ଭାଇ ଭିତରେ ଶତ୍ରୁତା ମୁଁ ଚାହେଁ ନା। ଠିକ ଅଛି, ତତେ ମୋ ସହିତ ଯିବାକୁ ମୁଁ ଅନୁମତି ଦଉଛି। ସୀତେ।
ଅନେକ ବେଳୁ ରାତି ପାଇଁ ସକାଳ ହେଲାଣି। ମୁଁ ଅପେକ୍ଷା କରି ବସିଛି। କେତେବେଳେ ଆମେ ବନବାସକୁ ବାହାରିବା?
ଆମେ?
ହଁ, ଆପଣ ଆଉ ମୁଁ।
ନା ନା ଜାନକୀ, ବନବାସ କଷ୍ଟ ତୁମେ ସହିପାରିବନି। କୋମଳାଙ୍ଗୀ ରାଜକୁମାରୀ ତୁମେ।
ଆପଣ ବି ତ ରାଜକୁମାର। ଆପଣ ଯଦି ବନବାସ କଷ୍ଟ ସହିପାରିବେ, ମୁଁ ପାରିବିନି କାହିଁକି? ତାପରେ ମୁଁ ଅର୍ଦ୍ଧାଙ୍ଗିନୀ, ସ୍ୱାମୀଠାରୁ ବିଚ୍ଛିନ୍ନ ରହିବା କଣ ସମ୍ଭବ?
କିନ୍ତୁ ଇଏ ତ ଦିନେ ଅଧେର କଥା ନୁହେଁ ଜାନକୀ, 14 ବର୍ଷ।
କୁହନ୍ତୁ ସ୍ୱାମୀ, ମତେ ଏକାକିନୀ କରି ଛାଡ଼ିଯିବେନି ତ? ମତେ ସାଥିରେ ବନକୁ ଯିବା ପାଇଁ ଅନୁମତି ଦେବେ ତ?
ମୋ ସହିତ ବନବାସ କଷ୍ଟ ଭୋଗିବାକୁ ତମର ଯଦି ଏକାନ୍ତ ଇଚ୍ଛା, ତେବେ ମୁଁ ବାଧା ଦେବିନି ସୀତେ। ଆସ, କେବଳ ଆମେ ଦୁହେଁ ନୁହେଁ, ସୌମିତ୍ରୀ ମଧ୍ୟ ଆମ ସହିତ ବନକୁ ଯିବ।
ତେବେ ଆଉ ଚିନ୍ତା ନାହିଁ ସ୍ୱାମୀ, ଚାଲନ୍ତୁ।
ରାମ ସାଥେ ଧରି ସୀତା ପୁଣି ଲକ୍ଷ୍ମଣ। କେତେ ନଦ ନଦୀ ଗିରି ପ୍ରାନ୍ତର, ପୁରୀ ଅଛି ଫଳମୂଳ ଅପାର। ଶେଷେ ପଞ୍ଚବଟୀ ନାମ କାନନେ ରାମ ଚିଞ୍ଚିଲେ ରହିବେ ଆଶ୍ରମେ। ଭ୍ରାତା ଆଦେଶ ଘେନିଣ ଲକ୍ଷ୍ମଣ ତହିଁ କଲେ ଯେ କୁଟୀର ନିର୍ମାଣ। ସୁପର୍ଣ୍ଣଖା ନାସା କର୍ଣ୍ଣ ଛେଦନ କଲେ ବୀର ସୁମିତ୍ରାଙ୍କ ନନ୍ଦନ। ଦିନେ ସୁନା ମୃଗ ଦେଖି ଜାନକୀ ତାଙ୍କ ମନ ପ୍ରାଣ ଉଠେ ପୁଲକି।
ଚାହିଁ ଦେଖନ୍ତୁ ଆର୍ଯ୍ୟପୁତ୍ର, ଆଶ୍ରମର କିଛି ଦୂରରେ ଏକ ସୁନା ହରିଣ।
ଆରେ ସତେ ତ, କି ସୁନ୍ଦର ଏ ହରିଣ! ଗାଢ଼ ହଳଦୀ ବର୍ଣ୍ଣର ବପୁ, ଚଳଚଞ୍ଚଳ ପାଦ।
ଏଇ ହରିଣକୁ ମୋର କାହିଁକି ଭାରି ଲୋଭ ହେଉଛି ସ୍ୱାମୀ। ଆପଣ ତାକୁ ଧରି ଆଣନ୍ତୁ, ମୁଁ ହରିଣଟିକୁ ପାଳିବି।
ତୁମର ଯଦି ହରିଣକୁ ପାଳିବା ପାଇଁ ମନରେ ଏତେ ଶ୍ରଦ୍ଧା ଜାଗୁଛି, ମୁଁ ନିଶ୍ଚୟ ତାକୁ ଆଣିଦେବି। ସୌମିତ୍ରୀ, ସୌମିତ୍ରୀ!
ଅଗ୍ରଜ।
ସୌମିତ୍ରୀ, ମୁଁ ଯାଉଛି ସୁନା ହରିଣ ଆଣିବାକୁ। ତୁ ଆଶ୍ରମ ଜଗିଥିବୁ, ଜାନକୀ ଭିତରେ ଅଛନ୍ତି।
ସୁନା ହରିଣ?
ହଁ, ତୁ ଦେଖିନୁ କି ସୁନ୍ଦର ତାର ଦେହ।
କିନ୍ତୁ ମୁଁ ମୋର ଦିବ୍ୟ ଜ୍ଞାନ ଦ୍ୱାରା ଜାଣିପାରୁଛି ଅଗ୍ରଜ, ସେ ପ୍ରକୃତରେ ହରିଣ ନୁହେଁ। ହରିଣ ଜୀବନ୍ତ ପ୍ରାଣୀ, ସୁନା ହରିଣ ତ ଏକ ପ୍ରତିମା ପରି। ସେ ହୁଏତ ଜଣେ ଅସୁର। ଅସୁରମାନେ ସବୁବେଳେ ମାୟାବୀ।
କିନ୍ତୁ ନା ନା ସୌମିତ୍ରୀ, ମୁଁ ନିଜେ ତାକୁ ଦେଖିଛି, ସେ ଏଣେ ତେଣେ ଡେଇଁ ବୁଲୁଥିଲା। ହଉ, ମୁଁ ଯାଉଛି ହରିଣ ସନ୍ଧାନରେ, ତୁ ଆଶ୍ରମ ଦ୍ୱାର ଛାଡ଼ି କୁଆଡ଼େ ଯିବୁନି, ମନେ ରହିଲା?
ଯଥାଜ୍ଞା ଅଗ୍ରଜ।
ଆଉ ମୁଁ ପାରିବିନି। ହାତ ପାଖକୁ ଆସୁ ସୁନା ହରିଣ ଖସି ପଳେଇ ଯାଉଛି। କେତେ ବା ଆଉ ତା ପଛରେ ଧାଇଁବି? ଯାଉଛି ଏଇ ଗଛ ଆଢ଼ୁଆଳରେ ବସି ତାକୁ ଅପେକ୍ଷା କରିବି। ଆରେ ଏଇ ତ ହରିଣଟି ଶିଆଳି ଲଟା ପାଖରେ ଠିଆ ହେଇଛି। ମୁଁ ଏଇକ୍ଷଣି ତାକୁ ତୀରବିଦ୍ଧ କରିବି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ,
ଲକ୍ଷ୍ମଣ, ଦେବର ଲକ୍ଷ୍ମଣ।
କୁହ ମାତା।
ତୁମେ କିଛି ଶୁଣିପାରୁଛ? ତୁମ ଅଗ୍ରଜ ତ୍ରାହି ତ୍ରାହି ଡାକ ଛାଡ଼ିଛନ୍ତି। ସେ ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି। ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ, ଦେଖ ତାଙ୍କର କଣ ହେଲା।
କିନ୍ତୁ ମୁଁ ଯେ ନିରୁପାୟ ମାତା। ଅଗ୍ରଜ ମତେ କୁଟୀର ଦ୍ୱାର ଜଗିବାକୁ ଆଦେଶ ଦେଇ ଯାଇଛନ୍ତି। ମୁଁ କେମିତି ତାଙ୍କ ଆଦେଶକୁ ଅବଜ୍ଞା କରିବି? ତା ଛଡା ମୁଁ ଚାଲିଗଲେ ତମେ ଏକାକିନୀ ହେଇଯିବ।
ମୋ ପାଇଁ ତୁମେ ଚିନ୍ତା କରନି ଲକ୍ଷ୍ମଣ, ଶୀଘ୍ର ଯାଇ ଦେଖ ତୁମ ଅଗ୍ରଜ କି ବିପଦରେ ପଡ଼ିଛନ୍ତି।
ନା ମାତା, ମତେ ଆଦେଶ ଦିଅ ନାହିଁ।
କଣ କହିଲ, ଯିବନି ତୁମେ? ଓ ବୁଝିଲି, ମତେ ଏକାକିନୀ ପାଇ ନିଜର ହୀନ ଉଦ୍ଦେଶ୍ୟ ସାଧନ କରିବାକୁ ତୁମେ।
ମାତା, ଏ କି କଥା ତମେ କହୁଛ ମାତା? ଆଜି ପର୍ଯ୍ୟନ୍ତ ଯୋଉ ଲକ୍ଷ୍ମଣ ତୁମ ମୁହଁକୁ ମଧ୍ୟ ଭଲ ଭାବରେ ଚାହିଁବାର ଦୁଃସାହସ କରେନି, ତାକୁ ତମେ। ନା ନା ମାତା, ତମକୁ ହାତ ଯୋଡ଼ି ମିନତି କରୁଛି, ଫେରେଇ ନିଅ, ଫେରେଇ ନିଅ ତୁମର ଏ ଅଭିଯୋଗ। ଏ ନିଷ୍ଠୁର ବାକ୍ୟ ଶୁଣିବାର ଧୈର୍ଯ୍ୟ ମୋର ଆଉ ନାହିଁ ମାତା।
ନା ନା, ତୁମେ ଯଦି ଏହି ମୁହୂର୍ତ୍ତରେ ନ ଯାଅ ତେବେ ଜାଣିବି ମୋର ସନ୍ଦେହ ଅମୂଳକ ନୁହେଁ।
ଓ, ମୁଁ ଏବେ କଣ କରିବି? ଏଣେ ମାତାଙ୍କର ଅନୁରୋଧ, ତେଣେ ଅଗ୍ରଜଙ୍କର କଠୋର ନିର୍ଦ୍ଦେଶ।
କଣ କହୁଛ, କଣ କହୁଛ? ଯିବ ନା ନାହିଁ?
ଶୁଣ ମାତା, ମୋ ବିରୁଦ୍ଧରେ ତୁମର ଏ ଅମୂଳକ ଅଭିଯୋଗ ସ୍ୱୀକାର କରିବା ଅସମ୍ଭବ। ତେଣୁ ମୁଁ ତୁମ କଥା ରକ୍ଷା କରି ଯାଉଛି। ତେବେ ଯିବା ପୂର୍ବରୁ ମୁଁ ଏଇ ଦ୍ୱାର ଦେଶରେ ତିନି ଗାର କାଟି ଦେଇ ଯାଉଛି। ମୁଷ୍ଟି ହେଲେ ମଧ୍ୟ ତୁମେ ଏ ରେଖା ଡେଇଁ ଆଗକୁ ଆସିବନି। ଯାଉଛି ମା ଜାନକୀ।
କି ଆଶ୍ଚର୍ଯ୍ୟ! ମୁଁ ଶରବିଦ୍ଧ କରିବା ସାଙ୍ଗେ ସାଙ୍ଗେ ସୁନା ହରିଣ କୁଆଡ଼େ ଉଭେଇଗଲା, ଆଉ ତା ବଦଳରେ କିଏ ଭୂଇଁରେ ପଡ଼ି ଯନ୍ତ୍ରଣାରେ ଏମିତି ଚିତ୍କାର କରୁଛି? କିଏ ତମେ? ଦେଖ, ମୁଁ ତୁମକୁ ଶରବିଦ୍ଧ କରିନି। ମୁଁ ସୁନା ହରିଣକୁ ବଧ କରିବାକୁ ଶରନିକ୍ଷେପ କରିଥିଲି।
ହେ ପ୍ରଭୁ ନାରାୟଣ, ମୁଁ ମାରିଚ ରାକ୍ଷସ।
ତମେ ମାରିଚ?
ହଁ ପ୍ରଭୁ, ଆପଣଙ୍କ ହସ୍ତରେ ନିହତ ହୋଇ ମୁଁ ଧନ୍ୟ ହେଲି, ମୋକ୍ଷ ଲାଭ ହେଲା ମୋର। ମୁଁ ସେଇ ମାୟାର ସୁନା ହରିଣ ପ୍ରଭୁ। ଯାଆନ୍ତୁ ଆପଣ, ଯାଆନ୍ତୁ। ତେଣେ ହୁଏତ ମା ଜାନକୀ ଏକାକିନୀ ଥିବା ଆଶ୍ରମରେ।
ଇଏ ମାରିଚ ଅଥଚ ମାୟା ବଳରେ ସୁନା ହରିଣ ସାଜିଥିଲା। ନା, ଏଇ ମୁହୂର୍ତ୍ତରେ ମୋତେ ଆଶ୍ରମକୁ ଫେରିଯିବାକୁ ପଡ଼ିବ।
ମୋର ପୁଷ୍ପକ ଯାନ ଆଶ୍ରମ ଅଳ୍ପ ଦୂରରେ ଲୁଚାଇ ରଖିବାକୁ ପଡ଼ିବ। ମତେ ନିଜ ରୂପ ତ୍ୟାଗ କରି ତାପସୀ ରୂପ ଧରିବାକୁ ପଡ଼ିବ। ମୂର୍ଖ ଲକ୍ଷ୍ମଣ ଭାବିଛି ତିନି ଗାର କାଟିଦେଲା ବୋଲି ସୀତା ତାକୁ ଅତିକ୍ରମ କରିବନି। ହେଲେ ଦଶାନନ ବୁଦ୍ଧିର ଗଭୀରତା ସେ କାହୁଁ ଜାଣିପାରିବ? ଯା, ଏଇ ହଉଛି ପ୍ରକୃଷ୍ଟ ସମୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଦ୍ୱାର ଦେଶରେ?
ମୁଁ ଜଣେ ଯୋଗୀ, ଭିକ୍ଷା ମାଗୁଛି ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି। ପ୍ରଣାମ ଦ୍ୱିଜବର।
ଆୟୁଷ୍ମତୀ ଭବ।
ଏଇ ଦ୍ୱାର ଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତାପସୀ।
ଆଶ୍ରମରେ ତୁମେ କଣ ଏକାକିନୀ?
ହଁ ଦ୍ୱିଜବର, ସ୍ୱାମୀ ଦେବର ଅରଣ୍ୟକୁ ଯାଇଛନ୍ତି।
ତେବେ ପୁରୁଷ ହେଇ ମୁଁ ଦ୍ୱାର ନିକଟକୁ ଯିବା ବିଧି ସଙ୍ଗତ ହବନି। ତୁମେ ବରଂ ଏଠିକି ଆସି ମୋ ଝୁଲିରେ ଭିକ୍ଷା ଢାଳି ଦିଅ।
କିନ୍ତୁ ମୁଁ ନିରୁପାୟ ତାପସୀ। ଏଇ ଯୋଉ ତିନି ରେଖା ଆପଣ ଦେଖୁଛନ୍ତି, ତାକୁ ଅତିକ୍ରମ କରିବା ମୋ ପକ୍ଷେ ସମ୍ଭବ ନୁହେଁ।
ବେଶ, ଯାହା ତମର ଖୁସି, ମୁଁ ତେବେ ଫେରି ଯାଉଛି।
ନା ନା, ଯୋଗୀ ଋଷି ଭିକ୍ଷା ନ ନେଇ ଫେରିଗଲେ ମୋର ଅମଙ୍ଗଳ ହେବ।
ଭିକ୍ଷା ଏକ ମୁଠା ପାଇବାର ଆସେ ଆସିଥିଲି ତୁମ ପାଶେ, ଆଗୋ ଦେବୀ ଆସିଥିଲି ତୁମ ପାଶେ। ସୀତା ମହାମାଇ ଭିକ୍ଷା ଦେଲେ ନାହିଁ, ଫେରୁଛି ତେଣୁ ନିରାଶେ।
ଯାଅ ନାହିଁ ଫେରି ତୁମ୍ଭେ କୋପ କରି ଅପବାଦ ଦେଇ ମୋତେ, ଆସି ଦ୍ୱାର ଦେଶେ ନିଅ ହେ ଉଲ୍ଲାସେ, ଆସି ଦ୍ୱାର ଦେଶେ ନିଅ ହେ ଉଲ୍ଲାସେ, ଯାଚି ଭିକ୍ଷା ଦେବି ହାତେ।
ଏହି ତିନି ରେଖା ନ ପାରିବ ଡେଇଁ କରିଅଛ ଯେବେ ପଣ, ଆଗୋ ଦେବୀ କରିଅଛ ଯେବେ ପଣ। ମୁଁ ତାପସ ମୋର ପ୍ରତିଜ୍ଞା ଅଟଳ, ନେବି ନାହିଁ ଭିକ୍ଷାଦାନ।
ତେବେ ଅପେକ୍ଷା କରନ୍ତୁ ଯୋଗୀ, ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କରି ମୁଁ ତିନି ଗାର ଅତିକ୍ରମ କରୁଛି। ନିଅନ୍ତୁ ତାପସ, ଆପଣଙ୍କ ଭିକ୍ଷା ଝୁଲି ଦେଖନ୍ତୁ।
ଦିଅ ମା, ହେଲେ ଏ ଭିକ୍ଷା ତମର ପସନ୍ଦ ହଉନି ସୁନ୍ଦରୀ। ମୁଁ ଚାହେଁ ତମର କୋମଳ ଅଙ୍ଗ ଭୋଗ।
ଛାଡ଼! କିଏ ତୁମେ ଭଣ୍ଡ ତାପସ?
ମୁଁ ତାପସ ନୁହେଁ ସୁନ୍ଦରୀ, ଏଇ ଦେଖ, ଦେଖ ମୋର ପ୍ରକୃତ ରୂପ।
କିଏ ତୁମେ ରାକ୍ଷସ? କାହିଁକି ମତେ ଏମିତି ବଳାତ୍କାର କରୁଛ?
ମୁଁ ଲଙ୍କାଧିପତି ଦଶାନନ ରାବଣ। ଚାଲ ସୁନ୍ଦରୀ, ମୁଁ ତୁମକୁ ଲଙ୍କାଗଡ଼ର ପାଟରାଣୀ କରିବି।
ଓ, ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ ମୋ ହାତ।
ଲଙ୍କପତି କବଳରୁ ଖସିଯିବା ଏତେ ସହଜ ନୁହେଁ ସୁନ୍ଦରୀ। ଚାଲ, ମୋର ଏଇ ପୁଷ୍ପକ ଯାନ ତୁମକୁ ପ୍ରତୀକ୍ଷା କରି ରହିଛି।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ ପାପିଷ୍ଠ।
ଜାନକୀ, ଜାନକୀ, ଜାନକୀ!
ଏ କଣ ଲକ୍ଷ୍ମଣ, ଆଶ୍ରମ ଯେ ଶୂନ୍ୟ, ତେବେ ଜାନକୀ?
ସୀତାମାତା ଆଶ୍ରମରେ ନାହାନ୍ତି ଅଗ୍ରଜ।
ତେବେ କାହିଁ, କୁଆଡ଼େ ଗଲା ମୋ ଜାନକୀ? କିଏ କହିବ ଏ କଥା? କହ ଲକ୍ଷ୍ମଣ। ସୀତା, ଜାନକୀ, ଜାନକୀ, ହେ ପଞ୍ଚବଟୀର ବୃକ୍ଷଲତା, ହେ ପର୍ବତର ନଦୀ, କୁହ କୁହ, ମୋର ଜାନକୀ କାହିଁ? କାହିଁ ମୋର ଜାନକୀ?
ଅଗ୍ରଜ, କୁଟୀର ଦ୍ୱାରରେ ମୁଁ ତିନି ଗାର ଟାଣି ଦେଇ ଯାଇଥିଲି। ଏବେ ଦେଖୁଛି ସେ ରେଖାର କିଛି ଦୂରକୁ ଫଳମୂଳ ବିକ୍ଷିପ୍ତ ହୋଇ ପଡ଼ିଛି।
ଓ, ତାହେଲେ ସୀତା ନିଶ୍ଚୟ ସେ ରେଖା ଅତିକ୍ରମ କରି କାହାକୁ ଭିକ୍ଷା ଦେବାକୁ ଯାଇଛି।
ହୁଏତ କେହି ମାୟାବୀ ରାକ୍ଷସ ଯୋଗୀ ବେଶରେ।
ହଁ, ତୁ ଠିକ କହିଛୁ ଲକ୍ଷ୍ମଣ। ମାୟାବୀ ରାକ୍ଷସକୁ ସୁନା ହରିଣ ଭାବି ମୁଁ ଯେମିତି ପ୍ରତାରିତ ହେଇଛି, ଜାନକୀ ମଧ୍ୟ ମାୟାବୀ ରାକ୍ଷସକୁ ଯୋଗୀ ମନେ କରି ପ୍ରତାରିତ ହେଇଛି। ସେ ରାକ୍ଷସ କବଳରେ ପଡ଼ିଛି ଲକ୍ଷ୍ମଣ, ସେ ରାକ୍ଷସ କବଳରେ ପଡ଼ିଛି। କେତେ କଷ୍ଟ ସେ ପାଇନଥିବ ସତେ।
ଆପଣ ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ମାତା ଜାନକୀ ସତୀ ନାରୀ, ରାକ୍ଷସ ତାଙ୍କର କୌଣସି କ୍ଷତି କରିପାରିବନି।
କିନ୍ତୁ କାହିଁ ମୋର ସୀତା, କାହିଁ ମୋର ସୀତା ଲକ୍ଷ୍ମଣ, କୋଉଠି ପାଇବି ତାକୁ? ନାରେ ସୌମିତ୍ରୀ, କେହି ଶୁଣିବେନି ମୋର ଆର୍ତ୍ତ ଚିତ୍କାର, କେହି ମତେ ସାହାଯ୍ୟ କରିବେନି।
ଅଗଣିତ ଅସୁରଙ୍କୁ ବଧିଲା, ଲଙ୍କାବାସୀ ମନେ ଶଙ୍କା ଜାଗିଲା। ରାଜା ବେଶରେ ରକ୍ଷସ ହନୁମାନଙ୍କୁ କରିଲେ ବନ୍ଧନ, ଘେନି ଗଲେ ରାବଣର ନିକଟ, ଦୈତ୍ୟପତି ଧିକାରିଲା ବହୁତ।
ଜୟ ଶ୍ରୀରାମ।
ମୂର୍ଖ ଅର୍ବାଚୀନ ବାନର, ତୋର ଏତେ ସାହସ? ସାମାନ୍ୟ ମର୍କଟ ହେଇ ତୁ ପ୍ରବଳ ପ୍ରତାପୀ ଲଙ୍କାଧିପତିର ସ୍ୱର୍ଣ୍ଣପୁରୀକୁ ଧ୍ୱଂସ କରିବାକୁ ପ୍ରୟାସ କରିଥିଲୁ। ଏହି ମୁହୂର୍ତ୍ତରେ ମୁଁ ତତେ ବଧ କରି ତୋ ଦୁଷ୍କର୍ମର ପ୍ରତିଶୋଧ ନେବି ମର୍କଟ।
ମତେ ଆପଣ ହସାଇଲେ ଲଙ୍କପତି। ଦୁଷ୍କର୍ମ କରିଛି କିଏ, ମୁଁ ନା ଆପଣ?
ବାନର,
ହୀନ ଅଭିଳାଷ ପୂରଣ ନିମିତ୍ତ ହରିଲ ଯେ ସତୀ ନାରୀ। ଆରେ ହୀନ ଅଭିଳାଷ ପୂରଣ ନିମିତ୍ତ ହରିଲ ଯେ ସତୀ ନାରୀ। ଅଭିଶାପେ ତାର ନାଶ ଯିବ, ତୁମେ ଧ୍ୱଂସ ହେବ ଲଙ୍କାପୁରୀ। ଥରେ ଚିନ୍ତ ରାଜନ, ନ କର ବଢ଼ିମା ଅକାରଣ, ଥରେ ଚିନ୍ତ ରାଜନ।
ସ୍ତବ୍ଧ ହୁଅ ମୂର୍ଖ। ମୋର ବୀରପୁତ୍ର ଅକ୍ଷୟ କୁମାରକୁ ଅତର୍କିତ ଆକ୍ରମଣ କରି ତୁ ହତ୍ୟା କରିଛୁ। ତୋ ଅପରାଧର କଳନା ନାହିଁ ବାନର।
କିଏ ସୁତ କିଏ ମନ୍ତ୍ରୀ ଅବା କିଏ ସେନାପତି ନାହିଁ ଜାଣେ। ଆରେ କିଏ ସୁତ କିଏ ମନ୍ତ୍ରୀ ଅବା କିଏ ସେନାପତି ନାହିଁ ଜଣେ। ଯେ ମୋର ସହିତ ଯୁଦ୍ଧ ହେଲା ମତ ବିନାଶିଲେ ତାଙ୍କୁ ରଣେ। ଯଦି ଅଛି ସାହସ ତେବେ ଯୁଦ୍ଧ ମୋ ସହିତ ଲଙ୍କାଈଶ, ଯଦି ଅଛି ସାହସ।
ରେ ମୂଢ଼ ବାନର, ତୁ ପୁଣି ତ୍ରିପୁର ବିଜୟୀ ବୀର ଲଙ୍କପତି ସହିତ ଯୁଦ୍ଧ କରିବାର ଦୁଃସାହସ କରୁଛୁ?
ମୁଁ ଅଞ୍ଜନା ସୁତ ଶ୍ରୀରାମଙ୍କ ଦୂତ ହନୁମାନ ମୋର ନାମ। ଆରେ ମୁଁ ଅଞ୍ଜନା ସୁତ ଶ୍ରୀରାମଙ୍କ ଦୂତ ହନୁମାନ ମୋର ନାମ। ସୀତା ମାତା ମୋର ଭୋଗୁଛନ୍ତି ଘୋର ଶୋଷଣ ହେ ଦଶାନନ। ଘେନି ଏହି ସମ୍ବାଦ ଭେଟିବି ଶ୍ରୀରାମ ପଦ୍ମପାଦ, ଘେନି ଏହି ସମ୍ବାଦ।
କଣ କହିଲୁ? ରାମକୁ ତୁ ସାକ୍ଷାତ କରିବୁ? ରେ ହୀନ ବୁଦ୍ଧି ବାନର, ଆଜି ଏଇ ମୁହୂର୍ତ୍ତରେ ମୁଁ ତତେ ହତ୍ୟା କରିବି। ଘାତକ, ଦିଅ ମତେ ଖଙ୍କ, ମୁଁ ନିଜ ହାତରେ ଏ ଦୁର୍ଦ୍ଦାନ୍ତ ବାନରକୁ ହତ୍ୟା କରିବି।
ଜ୍ୟେଷ୍ଠ ଭ୍ରାତା।
କିଏ? ବିଭୀଷଣ।
ଅପରାଧ ମାର୍ଜନା କରିବେ ଲଙ୍କପତି। ଦୂତ ଅବଧ୍ୟ। ଏ କପି ଯେହେତୁ ରାମଚନ୍ଦ୍ରଙ୍କର ଦୂତ ରୂପେ ଏଠିକି ଆସିଛି, ତାକୁ ହତ୍ୟା କରିବା ଦ୍ୱାରା ରାଜକୀୟ ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ହଁ, ତା ଅବଶ୍ୟ। ବେଶ, ତେବେ ରାମ ନିକଟକୁ ଫେରିବା ପୂର୍ବରୁ ସେନାପତି,
ଲାଙ୍ଗୁଡ଼ରେ ବସ୍ତ୍ର ବାନ୍ଧି ତହିଁରେ ଅଗ୍ନି ସଂଯୋଗ କର। ପୁଣି ସେଇ ଜ୍ୱଳନ୍ତ ଲାଙ୍ଗୁଡ଼ ସହ ବାନରକୁ ଲଙ୍କାଗଡ଼ ପରିକ୍ରମା କର।
ମତେ ପରିକ୍ରମା କରାଇବା ପ୍ରୟୋଜନ ନାହିଁ ଲଙ୍କପତି। ମୋ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଦିଅନ୍ତୁ, ମୁଁ ଆପଣା ଛାଏ ସମଗ୍ର ଲଙ୍କାଗଡ଼ ପରିକ୍ରମା କରିପାରିବି।
ସାଧକ, ଅଗ୍ନି ସଂଯୋଗ କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମିତ୍ର ସୁଗ୍ରୀବ।
କୁହନ୍ତୁ ରଘୁନାଥ।
ବହୁଦିନ ଗତ ହୋଇଛି, ମାତ୍ର ଆଜି ପର୍ଯ୍ୟନ୍ତ ହନୁମାନ ଫେରିଲେ ନାହିଁ।
ଫେରିବେ ପ୍ରଭୁ। ପବନ ସୁତ ହନୁମାନ ନିଶ୍ଚୟ ମା ଜାନକୀଙ୍କର ସନ୍ଧାନ ନେଇ ଫେରିବେ।
ଜୟ ଶ୍ରୀରାମ।
ଏଇ ତ କହୁ କହୁ ମାରୁତି ଉପସ୍ଥିତ ହେଲେ।
ପ୍ରଣାମ ଚରଣେ ପ୍ରଭୁ।
କଣ ହେଲା ହନୁମନ୍ତ, ତୁମେ ଜାନକୀର ସନ୍ଧାନ ପାଇଲ?
ହଁ ପ୍ରଭୁ, ପ୍ରବଳ ପ୍ରତାପୀ ଦୈତ୍ୟରାଜ ରାବଣ ତା ଲଙ୍କାଗଡ଼ର ଅଶୋକ ବନରେ ମା ଜାନକୀଙ୍କୁ ବନ୍ଦିନୀ କରି ରଖିଛି।
କିନ୍ତୁ ତୁମେ ତାର ସନ୍ଧାନ ପାଇଲ କେମିତି?
ଗଛ ଡାଳରେ ବସି ମୁଁ ଲକ୍ଷ୍ୟ କଲି, ଆଭରଣ ଶୂନ୍ୟା ଶ୍ଵେତ ବସ୍ତ୍ର ପରିହିତା ଜଣେ ଜ୍ୟୋତିର୍ମୟୀ ନାରୀ ଗୋଟିଏ ଗଛ ମୂଳେ ବସି ରୋଦନ କରୁଛନ୍ତି। ତାଙ୍କୁ ମା ଜାନକୀ ବୋଲି ଅନୁମାନ କରି ମୁଁ ରାମ ନାମ ଜପ କଲି। ସେଇ ମୁହୂର୍ତ୍ତରେ ମା ଅତି ବିକଳରେ କହିଲେ, କିଏ କିଏ ଏଠି ମୋ ସ୍ୱାମୀଙ୍କ ନାମ ଉଚ୍ଚାରଣ କରୁଛି? ତାପରେ ମୁଁ ନିଜର ପରିଚୟ ଦେଇ ଆପଣଙ୍କର ରତ୍ନମୁଦ୍ରିକା ତାଙ୍କୁ ଦେଲାରୁ ସେ ନିଜର ଦୁଃଖ କଥା ମତେ କହିଲେ। ପୁଣି ତାଙ୍କର ମଥାମଣି ସନ୍ତକ ଭାବରେ ମୋ ହସ୍ତରେ ଦେଇ କହିଛନ୍ତି, ପ୍ରଭୁଙ୍କୁ କହିବ ଅବିଳମ୍ବେ ମତେ ରାକ୍ଷସପୁରୀରୁ ଉଦ୍ଧାର କରିବେ। ଏ ନିଅନ୍ତୁ ପ୍ରଭୁ ମା ଜାନକୀଙ୍କର ମଥାମଣି।
ଅଳଙ୍କାର ବିହୀନ ଜାନକୀଙ୍କୁ କି ଅକଥନୀୟ ଯନ୍ତ୍ରଣା ପାଉଥିବ ସତେ।
ଆପଣ ଧୈର୍ଯ୍ୟ ଧରନ୍ତୁ ରଘୁନାଥ, ଆମେ ଅବିଳମ୍ବେ ଲଙ୍କା ଅଭିଯାନ ଆରମ୍ଭ କରିବା।
ହଁ ମିତ୍ର, ତୁମେ ଉଚିତ କଥା କହିଛ। ଜାନକୀର ଉଦ୍ଧାର ପାଇଁ ମତେ ଲଙ୍କାପତି ରାବଣ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଠିକ ଅଛି, ଯୁଦ୍ଧ ଯାତ୍ରାର ଆୟୋଜନ କର ମିତ୍ର।
ନା ନା ବିଭୀଷଣ, ତମର କୌଣସି ପରାମର୍ଶ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ତୁମେ ରକ୍ତ ବାହିନୀର ସେନାପତି, ତୁମ ମୁହଁରେ ପୁଣି ଶତ୍ରୁର ପ୍ରଶଂସା।
ଅପରାଧ ମାର୍ଜନା କରିବେ ଲଙ୍କପତି। ପ୍ରଭୁ ଶ୍ରୀରାମ ସ୍ୱୟଂ ନାରାୟଣ, ରକ୍ଷ ସଂହାର ପାଇଁ ସେ ନର ରୂପେ ଆବିର୍ଭୂତ।
ଶାନ୍ତ ହୁଅ ବିଭୀଷଣ। ଯିଏ ମୋ ଶତ୍ରୁର ପ୍ରଶଂସା କରେ ସେ କଦାପି ମୋର ମିତ୍ର କିମ୍ବା ଆତ୍ମୀୟ ହେଇପାରିବନି। ଆଜିଠୁ ଏ ଲଙ୍କା ଗଡ଼ରେ ତୁ ରହିପାରିବୁନି।
ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ, ତା ନୋହିଲେ ହତ ହେବୁ ହସ୍ତେ ମୋର ଆଜିରେ। ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ। ଜାଣିଛୁ ଶତ୍ରୁ ମୋ ରାମ, ତାକୁ ତୁ ଦେଉଛୁ ମାନ୍ୟ। ଜାଣିଛୁ ଶତ୍ରୁ ମୋ ରାମ, ତାକୁ ତୁ ଦେଉଛୁ ମାନ୍ୟ। ନ ପାରୁ କି ରାବଣର ପରାକ୍ରମ ହେଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ।
ନା ନା ଭ୍ରାତା, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୁଁ ଆପଣଙ୍କୁ ସତ୍ ପରାମର୍ଶ ହିଁ ଦେଇଛି।
ଲୋଡ଼ା ନାହିଁ ମୋର ସେ ସତ୍ ପରାମର୍ଶ। କହ, ତୁ ରାମ ବିରୁଦ୍ଧରେ ଯୁଦ୍ଧ କରିବୁ ନା ନାହିଁ?
ମୁଁ ନିରୁପାୟ ଭ୍ରାତା।
ଅବିଳମ୍ବେ ଯାଅ ତୁହି, ତୋ ମୁଖ ଚାହିଁବି ନାହିଁ। ଅବିଳମ୍ବେ ଯାଅ ତୁହି, ତୋ ମୁଖ ଚାହିଁବି ନାହିଁ। ରାମ ମିତ୍ର ହୋଇ ବୁଝ ମୋର ଶତ୍ରୁ ସାଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ।
ଯା ମୂର୍ଖ, ଏଇ ମୁହୂର୍ତ୍ତରେ ଲଙ୍କାଗଡ଼ ପରିତ୍ୟାଗ କରି ଚାଲିଯା, ଆଉ ନେଇଯା, ନେଇଯା ତୋ ରାଜଗୃହର ସମୁଚିତ ଶାସ୍ତି।
ଆପଣ ମତେ ପଦାଘାତ କଲେ ଭ୍ରାତା। ଠିକ ଅଛି, ମୁଁ ଏଇ କ୍ଷଣି ଲଙ୍କାଗଡ଼ ପରିତ୍ୟାଗ କରୁଛି।
ଏପଟେ ଶ୍ରୀରାମ ପୁଣି ସେପଟେ ରାବଣ, ମଝିରେ ସାଗର ଥିଲା ବାଧା ଏକ ଜାଳ। ଏପଟେ ବାନର ସେନା ସେପଟେ ଅସୁର, ଲଙ୍କା ଅଭିଯାନ କଥା ହେଲା ଯେ ପ୍ରଚାର, ହେଲା ଯେ ପ୍ରଚାର। ବନ୍ଧା ହେଲା ସେତୁ ବନ୍ଧ ସମୁଦ୍ର ଉପର, ସାର୍ଥକ ହୋଇଲା ଶ୍ରମ ଗୁଣ୍ଡୁଚି ମୂଷାର। ଯୁଝିବେ ଶ୍ରୀରାମ ନିଜେ ରାବଣ ସହିତ, ଉଦ୍ଧରିବେ ସତୀ।
ପିତା। କହ ପୁତ୍ର ଇନ୍ଦ୍ରଜିତ।
ଦେଖନ୍ତୁ ପିତା, ସେ ବାନର ହନୁମାନ ପୁଣି ଲଙ୍କାଗଡ଼କୁ ଆସିଛି।
ନା ନା, ଇଏ ହନୁମାନ ନୁହେଁ, ତଥାପି ବାନର। ନିଶ୍ଚୟ ରାମର ସମ୍ବାଦ ଦେବାକୁ ଆସିଛି। କିଏ ତୁ ବାନର? କଣ ତୋର ପରିଚୟ?
ମୁଁ ବାଳିସୁତ ଅଙ୍ଗଦ, ପ୍ରଭୁ ଶ୍ରୀରାମଙ୍କ ଦୂତ ହୋଇ ଆସିଛି ଲଙ୍କପତି।
କଣ କହିଲୁ? ତୁ ବାଳି ପୁତ୍ର? ବାଳି କିଏ? କେଉଁ ରାଜ୍ୟର ପ୍ରଜା ସେ?
ବାଳିକୁ ତମେ ଚିହ୍ନିନାହ ଲଙ୍କପତି? କିଷ୍କିନ୍ଧାର ବାନର ରାଜା ବାଳି।
ନା ନା, ବାଳି କିଏ ମୁଁ ଜାଣେ ନା।
ଶୁଣ ତେବେ ରାଜନ,
ଯେଉଁ ବାଳି ତତେ କାଖ ତଳେ ମୋଡି କଚାଡ଼ିଲା ଧରା ପରେ, ଯନ୍ତ୍ରଣାରେ ତୁହି ତ୍ରାହି ତ୍ରାହି ବୋଲି ଡାକିଥିଲୁ ବିକଳରେ। ଆରେ ବିଶ୍ରବାସୁତ, ମନେ ପକା ତୋର ସେ ଅତୀତ। ଆରେ ବିଶ୍ରବାସୁତ, ପୁଚ୍ଛ ଓହଳାଇ ଘୁରାଇ ଘୁରାଇ କଲା ତତେ ମୃତ ପ୍ରାୟ। କଳା ବୋଳି ମୁଖେ ଯେଉଁ ବାଳି ରାଜା ଗର୍ବ ତୋର କଲା କ୍ଷୟ। ଆରେ ଦଶାନନ, ମୋ ପିତା ବାଳି ସେ କପିରାଣ। ଆରେ ଦଶାନନ।
କୁହ, ଏଥର ଚିହ୍ନି ପାରିଲ ତ ମୋ ପିତା ବାଳିକୁ? ତାଙ୍କରି ସନ୍ତାନ ମୁଁ ଅଙ୍ଗଦ।
ଏ ହୀନମତି ବାନର, କହ ତୁ କାହିଁକି ଏଠିକି ଆସିଛୁ?
ସୀତାପତିଙ୍କ ଠାରୁ ଚିଟାଉ ନେଇ ମୁଁ ଆସିଛି ଲଙ୍କପତି। ନିଅ, ପଢ ସେ ଚିଟାଉ।
କାହିଁ ଦେଖେ। ସୀତାକୁ ଫେରେଇ ଦେବି, ନଚେତ ଯୁଦ୍ଧ ଅନିବାର୍ଯ୍ୟ। ମୂର୍ଖ ଅଙ୍ଗଦ, ମୁଁ ତୋର ପ୍ରଭୁ ରାମଚନ୍ଦ୍ରର ଚିଟାଉକୁ ଖଣ୍ଡ ଖଣ୍ଡ କରି ଛିନ୍ନ କରୁଛି।
ଆଉ ମୁଁ ମଧ୍ୟ ତୁମ କୁକର୍ମ ହେତୁ ତୁମ ରାଜସଭାକୁ ପଦାଘାତ କରୁଛି।
ଏ କଣ? ଏ ବାନରର ଗୋଟାଏ ପଦାଘାତରେ ସମସ୍ତ ରାଜସଭା ପ୍ରକମ୍ପିତ ହୋଇ ଉଠିଲା। ଘାତକ, ଶୀଘ୍ର ଏ ବାନରକୁ ଉଠାଇ ନେଇ ସମୁଦ୍ର ଜଳରେ ନିକ୍ଷେପ କର।
ଆସ ଆସ ଘାତକ, ମୋ ପାଦ ଧରି ମତେ ଉଠାଇ ନିଅ।
ସାମାନ୍ୟ ଏକ ବାନର ପାଦକୁ ବଳବାନ ଘାତକ ଉଠେଇ ପାରୁନି। ଉଠ ମୂର୍ଖ ଘାତକ, ମୁଁ ତାକୁ ଉଠେଇବି।
ମୁଁ ମଧ୍ୟ ପାରୁନି। ଇନ୍ଦ୍ରଜିତ, ସାମାନ୍ୟ ବାନର ପାଦ ଉଠାଇବାକୁ ତୁ ମଧ୍ୟ ଅସମର୍ଥ ହେଲୁ। ଘୁଞ୍ଚିଯା, ମୁଁ ନିଜେ ତା ପାଦକୁ ଝିଙ୍କି ନେବି।
ନା ନା ଲଙ୍କପତି, ତମେ ଲଙ୍କାର ରାଜା ହେଇ ମୋ ପାଦ ଧରିବ? ନା, ମୁଁ ତାର ଯୋଗ୍ୟ ନୁହେଁ। ଯେବେ ପାଦ ଧରିବ ତେବେ ପ୍ରଭୁ ରାମଚନ୍ଦ୍ର ଏବେ ସାଗର ତଟରେ ଶିବିର ସ୍ଥାପନ କରିଛନ୍ତି। ତାଙ୍କ ପାଦ ଧରି କ୍ଷମା ଭିକ୍ଷା କର, ପୁଣି ସତୀ ସୀତାଙ୍କୁ ଫେରାଇ ଦିଅ।
ଅସମ୍ଭବ। ଯା, ତୋ ପ୍ରଭୁକୁ କହିବୁ ତା ବାହୁରେ ଶକ୍ତି ଥିଲେ ଯୁଦ୍ଧରେ ମତେ ବଧ କରି ସେ ଜାନକୀକୁ ଫେରାଇ ନବ। ଯା।
ଉତ୍ତମ, ଯାଉଛି ଲଙ୍କପତି, ଏଇ ସମ୍ବାଦ ମୁଁ ପ୍ରଭୁଙ୍କୁ ଜଣାଇଦେବି।
ରାଣୀ ମନ୍ଦୋଦରୀ, ଏ କଣ ଆଜି ପରାଦିନରେ ତୁମେ ବସି କ୍ରନ୍ଦନ କରୁଛ?
କାନ୍ଦିବିନି କେମିତି? ସ୍ୱର୍ଣ୍ଣପୁରୀ ଲଙ୍କାର ବୀର ସେନାପତି ଗଣ, ଅସଂଖ୍ୟ ଦାନବ ବାହିନୀ ବାନର ଭଲ୍ଲୁକମାନଙ୍କ ଦ୍ୱାରା ନିହତ ହେଲେ। ତଥାପି ଆପଣଙ୍କର ଯୁଦ୍ଧ ନିଶା କମିଲା ନାହିଁ। ଆଉ କେତେ କ୍ଷୟକ୍ଷତି ହେଲେ ଆପଣଙ୍କ ମନ ଶାନ୍ତ ହବ ସ୍ୱାମୀ?
ଶାନ୍ତ ହୁଅ ମନ୍ଦୋଦରୀ। ବୀର କେବେ ନିହତ ସୈନିକ ପାଇଁ ଶୋକ କରେ ନାହିଁ। ମାନୁଛି, ମାନୁଛି, ଏଇ କିଛି ଦିନର ଯୁଦ୍ଧରେ ମୁଁ ମୋର ଆତ୍ମୀୟ ସ୍ୱଜନ ସୈନିକ ସେନାପତିଙ୍କୁ ହରେଇଛି। ତା ବୋଲି ମୁଁ ଯୁଦ୍ଧ ବିରତି ଘୋଷଣା କରିବି? ଅସମ୍ଭବ। ଜାଣ ମନ୍ଦୋଦରୀ, ଆଜି ଯୁଦ୍ଧର ସେନାପତି କିଏ ହବ?
କିଏ ହେବ ସ୍ୱାମୀ?
ତୁମର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ।
ନାଇଁ ସ୍ୱାମୀ, ନା। ମୁଁ ମୋର ଗୋଟିଏ ପୁତ୍ର ଅକ୍ଷୟ କୁମାରକୁ ହରେଇଛି। ତାପରେ ମୁଁ ଆଉ ମୋ ସନ୍ତାନ ମାନଙ୍କର ବିନାଶ ଚାହେଁ ନା। ଆପଣ ଦୟାକରି ଇନ୍ଦ୍ରଜିତକୁ ମୋ ହାତକୁ ଫେରେଇ ଦିଅନ୍ତୁ ସ୍ୱାମୀ।
କଣ କହିଲ? ଫେରେଇ ଦେବି? ଦଶାନନର ପତ୍ନୀ ହେଇ ତୁମେ ଏକଥା କହିପାରୁଛ ରାଣୀ? ଶୁଣ ମନ୍ଦୋଦରୀ, ପୁତ୍ର ପାଇଁ ଆଖିରୁ ଲୁହ ନ ଢାଳି ବରଂ ଯାଅ, ତାକୁ ବୀର ବେଶରେ ସଜାଇ ଦିଅ। ଆଜି ଇନ୍ଦ୍ରଜିତ ହେବ ରକ୍ଷ ବାହିନୀର ପ୍ରଧାନ ସେନାପତି। ଯାଅ।
ପ୍ରଭୁ ରାମଚନ୍ଦ୍ର, ଆପଣ ମତେ ସ୍ମରଣ କଲେ?
ଆସ ଆସ ବିଭୀଷଣ, କୁହ, ରକ୍ଷ ବାହିନୀର କୌଣସି ସମ୍ବାଦ ସଂଗ୍ରହ କରିଛ?
ସୁଖର କଥା ରଘୁପତି, ଇନ୍ଦ୍ରଜିତର
ଇନ୍ଦ୍ରଜିତର।